କୋଟିଏ ଟଙ୍କାର ପ୍ଲାଷ୍ଟିକ ପାଇପ୍ ହୁତୁ ହୁତୁ ହୋଇ ଜଳି ଯାଉଛି। ହଁ ଆଜ୍ଞା, ଏ ହେଉଛି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ପାଇପ୍। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ଖୁରିଗାଁ ମେଘା ପ୍ରକଳ୍ପ ଡିପୋରେ ଆଜି ସନ୍ଧ୍ୟା ସମୟରେ କୌଣସି କାରଣରୁ ନିଆଁ ସଂଯୋଗ ହୋଇଥିଲା। ଆଉ ଯାହାଫଳରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଚ୍ଛିତ ପ୍ଲାଷ୍ଟିକ ପାଇପ୍ ଗୋଟିଏ ଘଣ୍ଟାଏ ଭିତରେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଇ ଦେଖନ୍ତୁ, କୋଟିଏ ଟଙ୍କାର ପ୍ଲାଷ୍ଟିକ ପାଇପ୍ କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି। କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ପଞ୍ଚାୟତରେ 400 କୋଟି ଟଙ୍କା ବ୍ୟୟ ଅଟକଳରେ ପାନୀୟ ଜଳ ଯୋଗାଣ ସକାଶେ ଏହି ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ବ୍ୟବହାର କରାଯାଇଥାନ୍ତା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ପାଇପ୍ ନଷ୍ଟ ହୋଇଯାଇଛି। ତେବେ ଏହି ନିଆଁ କେମିତି ଲାଗିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ନିଆଁ କେମିତି ଲାଗିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।